ହାଏ ଫ୍ରେଣ୍ଡସ୍, ହ୍ୟାପି ରଜ। ଆଉ ଆଜି ହେଉଛି ପହିଲି ରଜ। ଆଉ ମୁଇଁ ଆଜି ବନଉଛେ ମୁହାଁ ପିଠା, ପୋଡ଼ ପିଠା ନୁହେଁ ସେଇଟା, ମୁଇଁ ମୁହାଁ ପିଠା ବନଉଛେ ଖାଲି ବିରି ଆଉ ଚାଉଳରେ। ଦେଖାଉଛେ ମୁଇଁ ଆପଣମାନଙ୍କୁ। ପୋଡ଼ ପିଠାରେ ଗୁଡ଼ ଦେଇକିରି କରାହେସି, ବଟ୍ ମୁଇଁ ଏଇଟା ଗୁଡ଼ ନାଇଁ ଦିଏ, ସାଦା ହିଁ କର୍ମି। ତ ମୁଇଁ ରାତିରୁ କାଲି ଚାଉଳ ଆଉ ବିରିଟାକେ ବତୁରେଇ ଦେଇଥିଲି, ଧୋଇ ଦେଇଛେଁ। ଦେଖୁନ୍, ଏଇଟା ଉଷୁନା ଆଉ ଅରୁଆ ଦୁହିଟା ମିଶେଇକିରି ମୁଇଁ ବତୁରେଇଥିଲି। ଆଉ ଏଇଟା ହଉଛେ ବିରି। ମୁଇଁ ଯେତ୍କି ଚାଉଳ ନେଇଛେଁ, ତାନୁ କମ୍ ବିରି ନେଇଛେଁ। ବିରିଟା ମୁଇଁ ଏଥି ଦେଇ ଦେଇଛେଁ ଗ୍ରାଇଣ୍ଡର ଜାର୍ରେ। ଦେଖୁନ୍, ମୁଇଁ ଏଇଟା ଯାଉଛେଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି, ପିସି ଦେଇକିରି ଫେର୍ ମିଶୁଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ମୁଇଁ ବିରି ଆଉ ଚାଉଳକେ ପୁରା ବାଟି ଦେଇଛେଁ ଭଲସେ। ଦେଖୁନ୍, ଦୁଇଟା ଅଲଗା ଅଲଗା ହିଁ ବାଟିଛେଁ। ଦେଖୁନ୍, ପେଷ୍ଟ ଏନ୍ତା ଟିକେ ବହଲିଆ ରଖିବେ, ତାମାନେ ପୁରା ପାନିଆ ନାଇଁ କରବେ। ଏଇଟା ହଉଛେ ଚାଉଳ ଆଉ ଏଇଟା ହଉଛେ ବିରି। ତ ମୁଇଁ ବିରିକେ ଇହାଦେ ନୁନ୍ ଦେଇଦେମି। ନୁନ୍ ଦେଇ ଦେଇକିରି ପୁରା ଭଲସେ ଏଇଟା ଇହାଦେ 15-20 ମିନିଟ୍ ପୁରା ଫେଣ୍ଟମି, ପୁରା ଫେଣ୍ଟମି, ଯେନ୍ଟାକି ବିରିଟା ପୁରା ଫୁଲିଯିବା। ଫେଣ୍ଟି ସାରିକିରି ମୁଇଁ ତାହାକେ ଢାପିକିରି ରଖିଦେମି ପୁରା ଅଧା ଘଣ୍ଟା ଘଣ୍ଟେ, ତାପରେ ମୁଇଁ ବନାମି। ତ ମୁଇଁ ଫେଣ୍ଟି ସାରିକିରି ଫେର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଜି ହଉଛେ ପହିଲି ରଜ, ହ୍ୟାପି ରଜ। ଆପଣମାନଙ୍କୁ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭକାମନା। ତ ମୁଇଁ ସକାଳୁ ଉଠିକିରି ପ୍ରିପାରେସନ୍ କରିଦେଇଥିଲି, ଆପଣମାନଙ୍କୁ ତ ଦେଖେଇଛେଁ, ମୁଆଁ ପିଠା ବନାମି ଆଜି। ତ ମୁଇଁ ଇହାଦେ ଅଛେଁ କିଚେନ୍ରେ, ଆଉ ଚାଉଳ ଆଉ ବିରିକେ ସବୁ ବାଟିକି ରଖିଦେଇଥିଲି। ବିରିଟାକେ ମୁଇଁ ଢାପିକିରି ରଖିଦେଇଥିଲି, ଆଉ ଇହାଦେ ଟିକେ ଫୁଲି ଯାଇଛେ, ଆଉ ଚାଉଳଟା ବି। ଚାଲୁନ୍ ତାପରେ ଇହାଦେ ଷ୍ଟାର୍ଟ କର୍ମା ପିଠା ବନାବାଟା। ଦେଖୁନ୍, ମୋର୍ ବିରିଟା ପୁରା ବଢ଼ିଆ ସେ ଟିକେ ଫୁଲି ଯାଇଛେ। ଆପଣମାନେ ସାଙ୍ଗେ ସାଙ୍ଗେ ଯଦି ବାଟୁଛନ୍, ସେଥି ଟିକେ ଜଷ୍ଟ ଆପଣମାନେ ସୁଢ଼ା ଦେଇପାରବେ, ବଟ୍ ମୁଇଁ ସୁଢ଼ା ନାଇଁ ଦେଇ ଭଲସେ ପୁରା ଫେଣ୍ଟି ଦେଇଛେ ମୁଇଁ 10-15 ମିନିଟ୍। ଦେଖୁନ୍, ପୁରା ଭଲସେ ଫେଣ୍ଟି ଦେଇଛେ। ପୁରା ଆମେ ମିଶେଇ ଦେମା ଚାଉଳ। ଚାଉଳକେ ବି ମିଶେଇ ଦେଇକିରି ପୁରା ଭଲସେ ତାପରେ ଫେଣ୍ଟି ଦେମା। ମୁଇଁ ଖାଲି ବିରିରେ ନୁନ୍ ଦେଇଥିଲି, ସେଥିଲାଗି ମୁଇଁ ଏଥି ଆଉ ଟିକେ ନୁନ୍ ଦେଇ ଦଉଛେଁ। ଦେଖୁନ୍, ସ୍ୱାଦ ଅନୁସାରେ ଆପଣମାନେ ନୁନ୍ ଦେବେ। ପୁରା ଭଲସେ ମୁଇଁ 10-15 ମିନିଟ୍ ଏଟାକେ ଫେର୍ ଫେଣ୍ଟି ଦେମି। ଦେଖୁନ୍, ମୁଇଁ ଭଲସେ ପୁରା ଫେଣ୍ଟି ଦେଇଛେଁ। ଆର୍ ଇତାର ପୁରାଟାକେ, ମାନେ ବେଟରଟାକେ ଆପଣମାନେ ଏତ୍କିରି ହିଁ ରଖବେ। ଦେଖୁନ୍, ଚାଲୁନ୍ ଇହାଦେ ଏଥି ଦେମା ପୁର। ମୁଇଁ ନଡ଼ିଆକେ ଦେଖୁନ୍, ପୁରର ପ୍ରିପାରେସନଟା କରିଦେମା। ମୁଇଁ ନଡ଼ିଆକେ କୁରି ଦେଇଛେଁ ଆଉ ଟିକେ କାଟିକିରି ରଖିଦେଇଛେଁ ସଜାବାର୍ ଲାଗି। ତ ଚାଲୁନ୍ ପୁର ବନାମା ଇହାଦେ। କଡ଼େଇଟା ମୋର୍ ଗରମ ହେଇଗଲାନ, ଇଥି ଆମେ ଦେଇଦେମା ଗୁଡ଼। ମୁଇଁ ଇନ ଗୁଡ଼ ଦେଇଦେଲି ନ। ଟିକେ ଜଷ୍ଟ ଏଥି ପାଣି ଦେମା। ଦେଖୁନ୍, ମୋର୍ ଗୁଡ଼ଟା ଇହାଦେ ପୁରା ମେଲ୍ଟ ହେଇଯାଇଛେ। ତାପରେ ଏଥି ମୁଇଁ ପକେଇଦେମି ନଡ଼ିଆକେ। ନଡ଼ିଆକେ ଏଥି ଦେଇ ଦେଇକିରି ପୁରା ଭାଜିଦେମି ଭଲସେ। ମୁଇଁ ଗ୍ୟାସଟାକେ ଅଫ୍ କରିଦେଇଛେଁ ଆଉ ଅଫ୍ରେ ହିଁ ଭାଜୁଛେଁ। ଦେଖୁନ୍, ତ ରେଡ଼ି ହେଇଗଲା ଆମର ନଡ଼ିଆ ପୁର।
ରେଡ଼ି ହେଇଗଲା। ତ ଚାଲୁନ୍ ଇହାଦେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଇହାଦେ ପ୍ରେସର କୁକର୍ ନେଇଯାଇଛେଁ, ଦେଖୁନ୍। ପ୍ରେସର କୁକର୍କେ ଟିକେ ଗରମ କରିଦେମା। ମୋର୍ ପ୍ରେସର କୁକରଟା ଗରମ ହେଇଯାଇଛେ, ମୁଇଁ ଇହାଦେ ଏଥି ଦେଇଦେମି ଟିକେ ତେଲ୍। ଆପଣମାନେ ଘି ବି ଦେଇପାରବେ, କିନ୍ତୁ ଆମକୁ ଟିକେ ଘି ବେଶୀ ମତେ ପସନ୍ଦ ନାଇଁ ସେ, ସେଥିର୍ଲାଗି ମୁଇଁ ଘି ନାଇଁ ଦେବାର୍, ମୁଇଁ ଏଥି ରିଫାଇଣ୍ଡ ତେଲ୍ ହିଁ ଦଉଛେଁ। ଦେଖୁନ୍, ମୁଇଁ ଏଥି ତେଲ୍ ଦେଇଦେଲି ଆଉ ଏଟାକେ ଟିକେ ସବୁଆଡ଼େ କରିଦେମି। ତେଲ୍ ଟିକେ ଦେଇଦେବେ ବେଶୀ, ନାହେଲେ ଲଟକି ଯିବା। ତ ଦେଖୁନ୍, ଇହାଦେ ଗରମ ହେଇଗଲାନ, ଆଉ ଇହାଦେ ଚାଲୁନ୍ ଆମେ ଦେଇଦେମା ବ୍ୟାଟରଟାକେ। ମୁଇଁ ଆଘ ଅଧା ବ୍ୟାଟରକେ ଦଉଛେଁ, ତାପରେ ଫେର୍ ଏଥି ମୁଇଁ ଦେଇଦେମି। ଇହାଦେ ଆମେ ପୁର ଦେଇଦେମା ଇତାର ଉପରେ। ପୁରଟା ଗରମ ଅଛେ, ହେଥିଲାଗି ଧରି ନାଇଁ ହେବାର୍ ହାତେ। ମୁଇଁ ପୁର ଦେଇଦେଲି। ପୁରା ଭଲସେ ଟିକେ ପୁରଟା ଦେବେ, ନାହେଲେ ଭଲ୍ ନାଇଁ ଲାଗେ। ମୁଇଁ ପୁରା ଭଲସେ ଦେଇ ଦଉଛେଁ, ଦେଖୁନ୍। ତାପରେ ଆମେ ଏଥି ଦେଇଦେମା ନଡ଼ିଆ ଯେନ୍ ରଖିଛୁ, ଟିକେ ଦେଇଦେମା। ଦେଖୁନ୍, ଏନ୍ତା କରି ଦେଇଦେବେ। ତାପରେ ଫେର୍ ଏଥି ଆମେ ବ୍ୟାଟର ଦେଇଦେମା। ଫେର୍ ତାର ଉପରେ ଆମେ ବ୍ୟାଟରକେ ଦେଇଦେମା। ଦେଖୁନ୍, ମୁଇଁ ଫେର୍ ଇତାର ଉପରେ ବ୍ୟାଟରକେ ଦେଇଦେଲି। ଫେର୍ ଇତାର ଉପରେ ଆମେ ଫେର୍ ପୁରକେ ଦେଇଦେମା। ଗରମ ଅଛେ ତ ଧରି ନାଇଁ ହେଲା। ଦେଖୁନ୍, ମୁଇଁ ବ୍ୟାଟରଟାକେ ଦେଇଦେଲି। ବ୍ୟାଟର ଉପରେ ଫେର୍ ପୁରକେ ଦେଇଦେଲି। ଆଉ ଫେର୍ ଯେନ୍ ଆମେ ରଖିଛୁ ନଡ଼ିଆଟାକେ ତାର ଉପରେ ସଜେଇଦେମା। ଦେଖୁନ୍। ତ ରେଡି ହେଇଗଲା ଆମର୍ ମୁଆଁ ପିଠା। ତ ଚାଲୁନ୍ ଇହାଦେ ଆମେ ତାକେ ଢାପିକିରି ଛାଡ଼ିଦେମା ପୁରା ଅଧା ଘଣ୍ଟା।
ପ୍ରେସର କୁକର୍ର ସିଟିକେ ନାଇଁ ଲଗାବେ। ମୁଇଁ ସିଟିକେ ଖୋଲି ଦେଇକରି ଛାଡ଼ିଦେଲି ଏଟାକେ। ଦେଖୁନ୍, କଭର କରିଦେଲି। ଆଉ ଏଟାକେ ପୁରା ସିମ୍ କରିଦେମି, ପୁରା ସିମ୍ କରିଦେଲି। ଆଉ ଏଟାକେ ଇହାଦେ ଆମେ ଅଧା ଘଣ୍ଟା ଛାଡ଼ିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୁହାଁ ପିଠା। ଆଉ କେତେ ସୁନ୍ଦର ହେଇଛେ, ପୁରା ବଢ଼ିଆ ସେ ପ୍ରେସର କୁକର୍ରୁ ବାହାରି ହେଲା। ମୁଇଁ 20-25 ମିନିଟ୍ ପରେ ସେଟାକେ ବନ୍ଦ କରିଦେଇଥିଲି। ତାପରେ ଟିକେ ଥଣ୍ଡା ହେଇଗଲା ପରେ ମୁଇଁ କାଢ଼ିଦେଲି। ତ ଚାଲୁନ୍, ମୁଇଁ କାଟିକି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ମୁଇଁ ଇହାଦେ କାଟିକିରି ଆପଣମାନଙ୍କୁ ଦେଖଉଛେ। ଟିକେ ଗରମ ଅଛେ, ଭଲସେ ନାଇଁ କାଟି ହେବାର୍। ତ ଠିକ୍ ଅଛେ, ଦେଖୁନ୍, ହେବି ମୁଇଁ କାଟିଦେଲି ନ। ଦେଖୁନ୍, କେତେ ସଫ୍ଟ ବନିଛେ, ଦେଖୁନ୍, ପୁରା ମସ୍ତ ବନିଛେ। ତ ଚାଲୁନ୍, ହ୍ୟାପି ରଜ।
ହାଏ। ହାଏ, ହାଏ।
ଦେଖୁନ୍, ମୋର୍ ନିନି ଇହାଦେ ଦୁଲି ଖେଲୁଛେ, ରଜ ଦୋଳି। ଆଉ ରଜରେ ଆମେ ଏନ୍ତା କରି ମନାଲୁ ସିମ୍ପଲ୍ ହିସାବେ। ମୋର୍ ନିନି ଘରେ ଦୋଳି ଝୁଲଲା। ଆଉ ଆପଣମାନେ କେନ୍ତା କରି ରଜଟା ମନାଲେ, କମେଣ୍ଟ କରିକିରି କହେବେ। ଆଉ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ଟାଇମ୍ ପରେ କଥା ହଉଛେଁ। ଆଜି ସକାଳେ ମୁଇଁ ଖାଲି ବ୍ରେକଫାଷ୍ଟ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରିଛେଁ। ଆଉ ଆଜି ମୁଇଁ ଲଞ୍ଚ ରୁଟିନ୍ ନାଇଁ ସେୟାର କରି କି ରାତି ଡିନର ରୁଟିନ୍ ବି ନାଇଁ ସେୟାର କରେ। ତ ଇହାଦେ ହେଇଯାଇଛି ଟାଇମ୍, ଆମର ଚା ପାଣି ସବୁ ସରିଗଲାନ। ଆଉ ମୁଇଁ ଘର ଦ୍ୱାର ସବୁ ଝାଡ଼ୁ କୁଲିଟା କରିସାରିଲିନ। ଆଉ ଏଇଟା ଆମର ଘରର ବାହାର ସବୁ ଘର ମାନେ ବନୁଛେ ଦେଖୁନ୍। ତ ସନ୍ଧ୍ୟା ଟାଇମ୍ରେ ଟିକେ ବୁଲାବୁଲି କରସୁଁ, ଇନ ବହୁତ ଲୋକ୍ ବୁଲସନ୍, ପଡ଼ିଆ ଲେଖେନ୍ ପୁରା ଅଛି। ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ପୁରା ଖୋଲା ଜାଗା, ବଢ଼ିଆ ଲାଗ୍ସି। ଆର୍ ଇହାଦେ ଏଇଟା ତ ମୌସମଟା ବଢ଼ିଆ ହେଇଛେ, ପୁରା ଥଣ୍ଡା ଥଣ୍ଡା ପବନ। ତ ମୁଇଁ ଭାବଲି ଟିକେ ବୁଲି ବୁଲି ଆଜି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ମୋର ଏଣ୍ଡ କରମି। ତ ଇ ସାମ୍ନାରେ କିନି ଗୁଟେ ଆମର ଘର ପାଖେ ନଲିଆଟେ ଅଛେ, ଟିକେ ଦୁରିଆ। ମୁଇଁ ଚାଲି ଚାଲି ଯାଉଛେଁ, ଦେଖଉଛେଁ ଆପଣମାନଙ୍କୁ। ସେ ନଲିଆ ନିକେ ଯାଏସି, ଆଉ ଫେର୍ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ମୁଇଁ ଆସିଗଲି ଦେଖୁନ୍ ନଲିଆ ପାଖକେ। ଆଉ ପାଣି ଇହାଦେ ବେଶୀ ନାଇନ, କମ୍ କମ୍ ଅଛେ, ଦେଖଉଛେଁ। ଦେଖୁନ୍ ପାଣି, ବର୍ଷା ଟିକେ ଟିକେ ହେଇ ବସଲାନ। ଦେଖୁନ୍, ଏଇଟା ହଉଛେ ନଲିଆ। ତ ଦେଖୁନ୍, ଭ୍ୟୁଜଟା ବଢ଼ିଆ ଲାଗୁଛେ, ପୁରା ସବୁଆଡ଼େ ମସ୍ତ ଲାଗୁଛେ, ପାଏନ୍ ଟିକେ ଟିକେ ପଡୁଛେ। ଆଉ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ, ଫେର୍ ମିଶୁଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଏଣ୍ଡ କରବାର୍ ଆଗରୁ ମୁଇଁ ଫେର୍ ଆପଣମାନଙ୍କୁ କହେମି, ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ମୋର୍ ଭିଡ଼ିଓକେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ସାଙ୍ଗମାନଙ୍କର ନିକେ, ସମସ୍ତଙ୍କର ନିକେ ସେୟାର କରୁନ୍, ସମସ୍ତେ ଦେଖୁନ୍। ତ ଆଉ କମେଣ୍ଟ କରିକିରି କହୁନ୍ କି ଆପଣମାନେ ଯଦି କିଛି ରେସିପି ଦେଖବାର୍ ଲାଗି ଚାହୁଁଛନ୍ ୟା ଫିର୍ କିଛି କେନ୍ସି ଜାଗା ଦେଖବାର୍ ଲାଗି ଚାହୁଁଛନ୍। ଇହାଦେ ତ ଲକଡାଉନ୍ ଏ, କେନ୍ସି ଜାଗା ଯାଇ ନାଇଁ ହେବାର୍, ଫେର୍ ବି ମୁଇଁ ଚେଷ୍ଟା କରମି, କିନ୍ତୁ ଇହାଦେ ଖାଲି ଘରର୍ ରେସିପି ଆଉ ଛୋଟ୍ ମୋଟ୍ ଜିନିଷ୍ ହିଁ ଦେଖେଇ ପାରମି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ କି କେନ୍ତା ଲାଗୁଛେ, ଆପଣମାନେ ମତେ କମେଣ୍ଟ କରିକିରି କହୁନ୍। ତ ଠିକ୍ ଅଛେ, ଆଜିର ଭିଡ଼ିଓଟା, ଆଜି ତ ରଜ ଏ, ପହିଲି ରଜ, ତ ରଜର ସ୍ପେଶାଲ ହେନ୍ତା କିଛି ନାଇଁ ଥାଇ, ବଟ୍ ଖାଲି ମୁଆଁ ପିଠାଟା ବନେଇଛେ ସେଟାକେ। ଆଜି ମୋର୍ ଭିଡ଼ିଓଟା ଇନ ଏଣ୍ଡ କରୁଛେ। ବାଏ, ନମସ୍କାର।